ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ତାଳୁକା ବାରଙ୍ଗା ମୁଠା ରଜକ ସମାଜର ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ତାଳପଡ଼ାଠାରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ତାଲୁକାର ବାରଙ୍ଗା ମୁଠା ରଜକ ସମାଜର ବାର୍ଷିକ ଉତ୍ସବ 2026 ଓ କୃତି ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଉତ୍ସବ ସଞ୍ଜୟ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରଜକ ସମାଜ ସଭାପତି ନିରଞ୍ଜନ ସେଠୀ, ସମ୍ପାଦକ ପଙ୍କଜ ସେଠୀ ଓ ଉପସଭାପତି ଗଣେଶ ସେଠୀଙ୍କ ପରିଚାଳନାରେ ଆୟୋଜିତ ବାର୍ଷିକ ଉତ୍ସବକୁ ଖଲ୍ଲିକୋଟ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ସେଠୀ ଅତ୍ୟନ୍ତ ଭାବବିହ୍ୱଳ ହୋଇ ରଜକ ଜାତିର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆଜି ତାଙ୍କୁ ସମାଜରେ ପ୍ରତିଷ୍ଠା କରିଛି ବୋଲି ତାଙ୍କ ଜାତିର ପ୍ରାୟ 200 ପିଲାଙ୍କୁ କର୍ମସଂସ୍ଥାନ ଯୋଗାଇଥିବା ପ୍ରକାଶ କରିଥିଲେ। ଏହି ଉପଲକ୍ଷେ ବାଣିଆ ଗ୍ରାମର ଜଣେ ଗରିବ ମେଧାବୀ ଛାତ୍ରୀ ସ୍ମୃତିମୟୀ ସେଠୀ ଫୁଲବାଣୀ ମେଡିକାଲ କଲେଜରେ ପ୍ରଥମ ଡାକ୍ତରୀ ଛାତ୍ରୀ ଭାବେ ଯୋଗ ଦେଇଥିବାରୁ ତାଙ୍କୁ ମାନପତ୍ର, ଉପଢୌକନ ଓ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ବାରଙ୍ଗା ମୁଠାରେ ଯୁକ୍ତ ଦୁଇ ଓ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ରଜକ ସମାଜର ଏହି ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭାରେ ଖଲ୍ଲିକୋଟ, ବେଗୁନିଆପଡ଼ା ସମେତ ବିଭିନ୍ନ ସ୍ଥାନରୁ ଆସିଥିବା 300 ଜଣ ସଭ୍ୟ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଉତ୍ସବରେ ତଳପଡ଼ା ସରପଞ୍ଚ ମନୋଜ କୁମାର ସେଠୀ, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ଭିକାରୀ ସେଠୀ, ରାମଚନ୍ଦ୍ର ସେଠୀ, ଭରତ ସେଠୀ, ସୁରେନ୍ଦ୍ର ସେଠୀ, ସନ୍ତୋଷ ସେଠୀ, ଶିବରାମ ସେଠୀ, କୃଷ୍ଣଚନ୍ଦ୍ର ସେଠୀ ଓ ଭାଗୀରଥୀ ସେଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଜି ଖଲ୍ଲିକୋଟ ତାଲୁକା ବାରଙ୍ଗା ମୁଠାର ରଜକ ସମାଜର ଆଜି ବାର୍ଷିକ ଉତ୍ସବ ଥିଲା। ଏଇ ବାର୍ଷିକ ଉତ୍ସବରେ ସିଏ ଏକ ମହତ କାମ କରିଛନ୍ତି ଯେ ଏଇ ରଜକ କୂଳର ଯେଉଁ ପିଲାମାନେ ସବୁ ପରୀକ୍ଷାରେ ଭଲ କରିଛନ୍ତି, ତାଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ କିଛି ପୁରସ୍କୃତ କରିଛନ୍ତି। ଆପଣମାନେ ଦେଖିଲେ, ଗୋଟେ ଝିଅ ଫାଷ୍ଟ ଥର ମେଡ଼ିକାଲ କଲେଜରେ ପଢ଼ିବା ପାଇଁ ସୁଯୋଗ ପାଇଛି। ତ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି କରିଛନ୍ତି, ଇଏ ଏକ ମହତ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ପିଲାମାନଙ୍କୁ ଉତ୍ସାହିତ କରିବ, ଭବିଷ୍ୟତରେ ସିଏ ଆହୁରି ଭଲ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ ଯେ ଆଜି ତାଙ୍କର ବାର୍ଷିକ ଉତ୍ସବରେ ଏଇ କାର୍ଯ୍ୟକ୍ରମଟି ରଖିଥିବାରୁ। ଧନ୍ୟବାଦ।